ସସ୍ମିତଙ୍କ ସ୍ଥାନ ନେଲେ ମାନସ ମଙ୍ଗରାଜ। ରାଜ୍ୟସଭାରେ ବିଜେଡିର ସଂସଦୀୟ ଦଳ ନେତା ହେଲେ ମାନସ। ମାନସ ମଙ୍ଗରାଜଙ୍କୁ ବିଜେଡି ପକ୍ଷରୁ ମିଳିଛି ନୂଆ ଦାୟିତ୍ୱ। ସୁଲତା ଦେଓଙ୍କୁ ମଧ୍ୟ ବିଜେଡି ତରଫରୁ ନୂଆ ଦାୟିତ୍ୱ ମିଳିଛି। ରାଜ୍ୟସଭାରେ ବିଜେଡିର ସଂସଦୀୟ ଦଳ ଉପନେତା ସହ ମୁଖ୍ୟ ସଚେତକ ହୋଇଛନ୍ତି ସୁଲତା। ଉଭୟଙ୍କ ଚୟନକୁ ଅନୁମୋଦନ ଦେବାକୁ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଚିଠି କରାଯାଇଛି। ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଚିଠି ଲେଖିଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ପରିବର୍ତ୍ତନ କରାଯାଇଛି ରାଜ୍ୟସଭାରେ। ସସ୍ମିତଙ୍କର ସ୍ଥାନ ନେଇଛନ୍ତି ମାନସ ମଙ୍ଗରାଜ। ରାଜ୍ୟସଭାରେ ବିଜେଡିର ସଂସଦୀୟ ଦଳ ନେତା ହୋଇଛନ୍ତି ମାନସ ମଙ୍ଗରାଜ। ଅନ୍ୟପକ୍ଷରେ ସୁଲତା ଦେଓଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି। ରାଜ୍ୟସଭାରେ ବିଜେଡିର ସଂସଦୀୟ ଦଳ ଉପନେତା ସହ ମୁଖ୍ୟ ସଚେତକ ହୋଇଛନ୍ତି ସୁଲତା ଦେଓ। ଉଭୟଙ୍କ ଚୟନକୁ ଅନୁମୋଦନ ଦେବାକୁ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଚିଠି ଲେଖାଯାଇଛି। ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଚିଠି ଲେଖିଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ମାନସ ମଙ୍ଗରାଜଙ୍କୁ ବିଜେଡି ପକ୍ଷରୁ ନୂଆ ଦାୟିତ୍ୱ ମିଳିଛି। ବିଜେଡିର ସଂସଦୀୟ ଦଳ ନେତା ହୋଇଛନ୍ତି ମାନସ ମଙ୍ଗରାଜ। ଅନ୍ୟପକ୍ଷରେ ସୁଲତା ଦେଓ ହୋଇଛନ୍ତି ବିଜେଡିର ସଂସଦୀୟ ଦଳ ଉପନେତା ସହ ମୁଖ୍ୟ ସଚେତକ। ଉଭୟଙ୍କ ଚୟନକୁ ଅନୁମୋଦନ ଦେବାକୁ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଚିଠି କରାଯାଇଛି। ସସ୍ମିତ ପାତ୍ର, ଯିଏକି ପୂର୍ବରୁ ବିଜେଡିର ସଂସଦୀୟ ଦଳ ନେତା ଥିଲେ, ତାଙ୍କର ସ୍ଥାନ ପରିବର୍ତ୍ତନ ହୋଇଛି। ତାଙ୍କ ସ୍ଥାନରେ ମାନସ ମଙ୍ଗରାଜଙ୍କୁ ସେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି ରାଜ୍ୟସଭାରେ ଏବଂ ତା ସହିତ ସୁଲତା ଦେଓଙ୍କୁ ମଧ୍ୟ ବିଜେଡି ତରଫରୁ ନୂଆ ଦାୟିତ୍ୱ ମିଳିଛି। ବିଜେଡିର ସଂସଦୀୟ ଦଳ ଉପନେତା ସହ ମୁଖ୍ୟ ସଚେତକ ହୋଇଛନ୍ତି ସୁଲତା ଦେଓ। ଉଭୟଙ୍କ ଚୟନକୁ ଅନୁମୋଦନ ଦେବାକୁ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ରାଜ୍ୟସଭାରେ ପରିବର୍ତ୍ତନ କରାଯାଇଛି ଏବଂ ସହଯୋଗୀ ମନୀଷା ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ସବିଶେଷ ସୂଚନା ପାଇଁ। ମନୀଷା, ଏହି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରାଯାଇଛି, କେଉଁ ପରିପ୍ରେକ୍ଷୀରେ ପରିବର୍ତ୍ତନ ହେଲା, କିଛି କାରଣ ଜଣାପଡୁଛି କି?
ଦେଖନ୍ତୁ, କିଛି ଦିନ ତଳେ ସସ୍ମିତ ପାତ୍ର ଯିଏ ସଂସଦୀୟ ଦଳର ନେତା ରହିଥିଲେ ବିଜେଡିର ରାଜ୍ୟସଭାରେ, ସେ ଇସ୍ତଫା ଦେଇଛନ୍ତି ଏବଂ ତାଙ୍କର ଇସ୍ତଫାକୁ ମଧ୍ୟ ଗ୍ରହଣ କରିଥିଲେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଏବଂ ପରବର୍ତ୍ତୀ ସମୟରେ ଚର୍ଚ୍ଚା ଲାଗିକି ରହିଥିଲା କି ସଂସଦୀୟ ଦଳ ନେତା କାହାକୁ ବଛାଯିବ। ଦୁଇ ଜଣଙ୍କ ନାଁ ବଡ ଚର୍ଚ୍ଚାରେ ରହିଥିଲା, ରେସ୍ରେ ରହିଥିଲେ। ସଂତୃପ୍ତ ମିଶ୍ରଙ୍କ କଥା କୁହାଯାଉଥିଲା ଏବଂ ମାନସ ମଙ୍ଗରାଜଙ୍କ କଥା କୁହାଯାଉଥିଲା। ବର୍ତ୍ତମାନ ସମୟରୁ ଦଳ ପକ୍ଷରୁ ଦୁଇ ଜଣଙ୍କୁ ଦାୟିତ୍ୱ ମିଳିଛି, ନୂଆ ଦାୟିତ୍ୱ ଦିଆଯାଇଛି ମାନସ ମଙ୍ଗରାଜଙ୍କ ହାତରେ ଏବଂ ମାନସ ମଙ୍ଗରାଜଙ୍କୁ ସଂସଦୀୟ ଦଳ ନେତା ଭାବରେ ଅନୁମୋଦନ ଦେଇଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଏବଂ ତା ସହିତ ସୁଲତା ଦେଓଙ୍କୁ ଉପନେତା ଭାବରେ ଚୟନ କରାଯାଇଛି ଏବଂ ତା ସହିତ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅର୍ଥାତ୍ ଚିଫ୍ ହ୍ୱିପ୍ର ଦାୟିତ୍ୱ ମଧ୍ୟ ବର୍ତ୍ତମାନ ସୁଲତା ଦେଓଙ୍କୁ ଦିଆଯାଇଛି। ତେବେ ଇଏ ଦାୟିତ୍ୱ ପରିବର୍ତ୍ତନକୁ ନେଇକି ଦୀର୍ଘ 2ରୁ 4 ଦିନ ହବ ବଡ ଜୋରରେ ଚର୍ଚ୍ଚା, ବଡ ଆଲୋଚନା ବର୍ତ୍ତମାନ ସମୟରେ ଲାଗିକି ରହିଥିଲା। କାରଣ ହଠାତ୍ ସାଂସଦ ସସ୍ମିତ ପାତ୍ରଙ୍କର ଇସ୍ତଫା ଦେବା ଏବଂ ଇସ୍ତଫାର କାରଣ କଣ ରହିଛି ତାହା ସାମ୍ନାକୁ ନ ଆସିବା ବା ତା ଉପରେ ଗୋଟିଏ ପରଦା ପଡିକି ରହିଥିଲା। ଏବଂ କିଛି ସମୟ ପରେ ବା ଗୋଟିଏ ଦିନ ବ୍ୟବଧାନ ପରେ ହିଁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ତାଙ୍କ ଇସ୍ତଫାକୁ ଗ୍ରହଣ କରିବା। ଲଗାତାର ଦୀର୍ଘ ବର୍ଷ ହେବ ସସ୍ମିତ ପାତ୍ର ବିଜେଡିକୁ ରିପ୍ରେଜେଣ୍ଟ କରି ଆସୁଥିଲେ ବା ବିଜେଡିକୁ କେନ୍ଦ୍ରରେ ରିପ୍ରେଜେଣ୍ଟ କରୁଥିଲେ ସସ୍ମିତ ପାତ୍ର। କିନ୍ତୁ ହଠାତ୍ ଏଭଳି କଣ ଘଟିଲା ଯେଉଁ କାରଣରୁ ସସ୍ମିତ ଇସ୍ତଫା ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ନବୀନ ମଧ୍ୟ ଇସ୍ତଫାକୁ ଗ୍ରହଣ କରିଥିଲେ, ଯାହାକୁ ନେଇକି ଚର୍ଚ୍ଚା ବଡଜୋର ଲାଗିକି ରହିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଦାୟିତ୍ୱ କାହା ହାତରେ ରହିବ ତାକୁ ନେଇକି ମଧ୍ୟ ବଡ ଆଲୋଚନା ଚାଲିଥିଲା। ନୂଆ ନୂଆ ବା ନବାଗତ ସାଂସଦ ହେଇଥିବା ସଂତୃପ୍ତ ମିଶ୍ରଙ୍କ ନାଁ ମଧ୍ୟ ଏଇ ଦୌଡ଼ରେ ବହୁତ ଆଗରେ ରହିଥିଲା ଏବଂ ସେଇଭଳି ଭାବରେ ମାନସ ମଙ୍ଗରାଜଙ୍କର ନାଁ ମଧ୍ୟ ଆଗରେ ରହିଥିଲା। ଆପଣ ଜାଣିଥିବେ ବର୍ତ୍ତମାନ ସମୟରେ ବିଜେଡିରେ 6 ସାଂସଦ ରାଜ୍ୟସଭାରେ ରହିଛନ୍ତି। ଯଦିଓ ଦେବାଶିଷ ସାମନ୍ତରାୟଙ୍କ କଥା କୁହାଯାଉଛି, ଅତ୍ୟନ୍ତ ସବୁଠାରୁ ସିନିୟର ଲିଡର ଭାବରେ ତାଙ୍କୁ କାଉଣ୍ଟ କରାଯାଏ, କିନ୍ତୁ ତାଙ୍କ ନାଁ ଚର୍ଚ୍ଚାକୁ ଆସି ନଥିଲା। ମାନସ ମଙ୍ଗରାଜଙ୍କ କଥା କୁହାଯାଉଥିଲା ଏବଂ ସଂତୃପ୍ତ ମିଶ୍ରଙ୍କ କଥା କୁହାଯାଉଥିଲା। ବର୍ତ୍ତମାନ ସମୟରେ ମାନସ ମଙ୍ଗରାଜଙ୍କ ନାଁରେ ମୋହର ଲଗାଯାଇଛି ଏବଂ ମାନସ ମଙ୍ଗରାଜଙ୍କୁ ହିଁ ଦାୟିତ୍ୱ ଦିଆଯାଇଛି। କିନ୍ତୁ ଏତେ ବଡ ପରିବର୍ତ୍ତନରେ ପଛରେ କଣ ପ୍ରକୃତ କାରଣ ରହିଛି, କେଉଁ କାରଣ ପାଇଁ ଏତେ ବଡ ନିଷ୍ପତ୍ତି ଗୋଟେ ନିଆଗଲା ସସ୍ମିତଙ୍କର ଇସ୍ତଫାଠୁ ଆରମ୍ଭ କରି ସଂସଦୀୟ ନେତା ପରିବର୍ତ୍ତନ ପର୍ଯ୍ୟନ୍ତ, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହେଇଛି।
ଆଚ୍ଛା, ପୂର୍ବରୁ କୁହାଯାଉଥିଲା ବିଜେଡି ତରଫରୁ କି ସସ୍ମିତ ପାତ୍ର ପୁରା ଠିକ ଭାବରେ ଯେମିତି ଯେଉଁ ପ୍ରସଙ୍ଗକୁ, ଯେମିତି ରାଜ୍ୟର ସମସ୍ୟାକୁ ରାଜ୍ୟସଭାରେ ଉପସ୍ଥାପିତ କରିବା କଥା ସେ ସଠିକ ଢଙ୍ଗରେ ଉପସ୍ଥାପନ କରୁଥିଲେ, ସେଥିପାଇଁ ତାଙ୍କୁ ବାରମ୍ବାର ପ୍ରଶଂସା ମଧ୍ୟ କରାଯାଇଥିଲା। ହଠାତ୍ ତାଙ୍କର ଇସ୍ତଫା ଦେବାର କାରଣ ଜଣାପଡ଼ିବା, ଏବେ ପରିବର୍ତ୍ତନ ହେବା, ଇଏ ସବୁ ବିଜେଡି ଭିତରେ କିଛି ଫାଟକୁ ଇଣ୍ଡିକେଟ୍ କରୁଛି କି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ସଂସଦୀୟ କ୍ଷେତ୍ରରେ ବିଜେପିର ବା ସାଂସଦମାନଙ୍କ ଭିତରେ କୌଣସି ଗୋଟିଏ ଫାଟ ରହିଥିବା କଥା ଚର୍ଚ୍ଚା ହେଉଛି। ଏକଦା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିଥିବା ସସ୍ମିତଙ୍କ ହାତରୁ ହଠାତ୍ ଦାୟିତ୍ୱ ଚାଲିଯିବା, ନିଜ ଆଡୁ ଇନିସିଏଟ ନେଇ ଇସ୍ତଫା ଦେବା ଏବଂ ନବୀନ ପଟ୍ଟନାୟକ ତାଙ୍କର ଇସ୍ତଫା ପତ୍ରକୁ ଗ୍ରହଣ କରିବା, ଇଏ ଗୋଟେ ବଡ ପ୍ରଶ୍ନବାଚୀ ଘେରରେ ରହିଛି। ଦୁଇ ଦୁଇ ଥର ସାଂସଦ ହେଇ ଦୀର୍ଘ ସମୟ ଧରି ସାଂସଦ ଭାବରେ ଦାୟିତ୍ୱ ନେବା ଏବଂ ବିଭିନ୍ନ ପ୍ରସଙ୍ଗରେ ଆପଣ ଦେଖନ୍ତୁ ଦଳକୁ ରିପ୍ରେଜେଣ୍ଟ କରିବାରେ ସସ୍ମିତ ପାତ୍ର ଦୀର୍ଘ ଦିନ ଧରିକି କାମ କରି ଆସୁଥିଲେ। କିନ୍ତୁ ହଠାତ୍ ଏଭଳି କଣ ହେଇଛି, ଯାହା ସୂଚନା ମିଳୁଥିଲା କି ଯେଉଁ 4 ସାଂସଦ ରହିଛନ୍ତି ସେମାନେ ଦଳର ସୁପ୍ରିମୋଙ୍କ ନିକଟକୁ ସସ୍ମିତଙ୍କ ନାଁରେ ଚିଠି କରିଥିଲେ ବା ସସ୍ମିତଙ୍କ ବାବଦରେ ଚିଠି କରିଥିଲେ। ତା ପରବର୍ତ୍ତୀ ସମୟରେ ଏଭଳି କିଛି ଘଟଣା ଘଟିଥିବା କଥା ଚର୍ଚ୍ଚା ହେଉଥିଲା। ପ୍ରକୃତରେ ଘଟଣା ପଛରେ କେତେ ସତ୍ୟତା ରହିଛି ଏବଂ କଣ ପ୍ରକୃତରେ କାରଣ ରହିଛି, ପାର୍ଟି ଲାଇନ ଅନୁସାରେ ସସ୍ମିତଙ୍କର କୋଉଠି ସମସ୍ୟା ରହିଲା କି, ଏ ସବୁ ଦିଗରେ ଚର୍ଚ୍ଚା ଲାଗିକି ରହିଛି। କିନ୍ତୁ ପ୍ରକୃତ କାରଣ କଣ ରହିଥିଲା ସସ୍ମିତଙ୍କର ଇସ୍ତଫା ଦେବାର ଏବଂ ତାପରେ ନେତୃତ୍ୱ ପରିବର୍ତ୍ତନ ହବାର ବା ନେତା ପରିବର୍ତ୍ତନ ହବାର, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ନୂଆ ଦାୟିତ୍ୱ ହିସାବରେ ବର୍ତ୍ତମାନ ମାନସ ମଙ୍ଗରାଜଙ୍କ ହାତରେ ରହିଛି ଦାୟିତ୍ୱ।
ବିଲକୁଲ ଦାୟିତ୍ୱ ପରିବର୍ତ୍ତନ ହୋଇଛି, କିନ୍ତୁ ପରିବର୍ତ୍ତନ ପଛର ପ୍ରକୃତ କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଧନ୍ୟବାଦ ମନୀଷା ସବିଶେଷ ତଥ୍ୟ ପାଇଁ।